ଟିମ୍ ଇଣ୍ଡିଆ ପାଇଁ ବୋଝ ହୋଇଛି ଏହି ଖେଳାଳି। ଜିତିବା ପରେ ମଧ୍ୟ ରାଗିଲେ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ଼। ଆସିଲା ବଡ଼ ବୟାନ, କାନ୍ଦିବାକୁ ଲାଗିଲେ ଯୁବ କ୍ରିକେଟର। କେଉଁ ଖେଳାଳି ଏବଂ କ'ଣ ପାଇଁ ବୋଝ ହୋଇଛନ୍ତି ଭାରତୀୟ ଦଳ ପାଇଁ, ଆସନ୍ତୁ ଏହା ବିଷୟରେ ଜାଣିବା। ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟେଷ୍ଟ ସିରିଜର ଚତୁର୍ଥ ମୁକାବିଲା ରାଞ୍ଚିରେ ଖେଳାଯାଇଥିଲା, ଯେଉଁଥିରେ କି ଇଂଲଣ୍ଡ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେବା ସହିତ 104 ଓଭର ଖେଳ ଶେଷ ହେବା ସୁଦ୍ଧା 357 ରନ୍ କରିପାରିଥିଲେ ଏବଂ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ ମଧ୍ୟ 307 ରନ୍ ହିଁ କରିପାରିଥିଲେ ଏବଂ 46 ରନ୍ର ପଛରେ ରହିଥିଲା ଟିମ୍ ଇଣ୍ଡିଆ। କାରଣ ଟିମ୍ ଇଣ୍ଡିଆ ପକ୍ଷରୁ କୌଣସି ଖେଳାଳି ଭଲ ପ୍ରଦର୍ଶନ କରିପାରିନଥିଲେ, କେବଳ ଧ୍ରୁବ ଜୁରେଲ, ଯିଏକି 90 ରନ୍ର ପାରି ଖେଳିଥିଲେ। କିନ୍ତୁ ଜଣେ ଏପରି ଖେଳାଳି ଯିଏକି ଦୁଇଟି ଇନିଂସରେ ବହୁତ ଖରାପ ପ୍ରଦର୍ଶନ କରି ଆସୁଛନ୍ତି, ସେ ହେଉଛନ୍ତି ରଜତ ପାଟିଦାର। କାରଣ ରଜତ ପାଟିଦାର ପ୍ରଥମ ଇନିଂସରେ ମାତ୍ର 17 ରନ୍ କରିଥିବା ସମୟରେ ଦ୍ୱିତୀୟ ଇନିଂସରେ ଭାରତକୁ ରନ୍ ଦରକାର ଥିବା ସମୟରେ ସେ 0 ରନ୍ କରି ଆଉଟ୍ ହୋଇଯାଇଛନ୍ତି। ରଜତ ପାଟିଦାର କେବଳ ଏହି ଇନିଂସରେ ନୁହେଁ, ଲଗାତାର ଦ୍ୱିତୀୟ ଏବଂ ତୃତୀୟ ଟେଷ୍ଟ ମ୍ୟାଚରେ ମଧ୍ୟ ତାଙ୍କର ଖରାପ ପ୍ରଦର୍ଶନ ଜାରି ରହିଥିଲା, ଯେଉଁ କାରଣରୁ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ ଏହା ନିଷ୍ପତ୍ତି ନେଇଛନ୍ତି କି ରଜତ ପାଟିଦାର ପଞ୍ଚମ ଟେଷ୍ଟ ମ୍ୟାଚରେ ଖେଳିବେ ନାହିଁ ଏବଂ ସେ ଭାରତ ପାଇଁ ବୋଝ ମଧ୍ୟ ରହିଛନ୍ତି, ଏପରି କହିଛନ୍ତି ରୋହିତ ଶର୍ମା। ଆପଣମାନଙ୍କ ମତରେ ରୋହିତ ଶର୍ମା ଏହା ଠିକ୍ କରିଛନ୍ତି ନା ପଞ୍ଚମ ଟେଷ୍ଟରେ ରଜତ ପାଟିଦାରଙ୍କ ସ୍ଥାନରେ କେଉଁ ଖେଳାଳି ଖେଳିବା ଦରକାର, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।